ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ସୁଦର୍ଶନಂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୟା ଜଗଦୀଶଂ ସୁରେଶ୍ୱରಂ। ଶାସ୍ତ୍ରରେ ବର୍ଣ୍ଣିତ ହେଲା, ଯେତେବେଳେ ପହଣ୍ଡି ହେବ, ଯେତେବେଳେ ମହାପ୍ରଭୁ ଦାଣ୍ଡକୁ ଯିବେ, ସେତେବେଳେ ସୁଦର୍ଶନ ପୁରସ୍କୃତ୍ୟ, ଆଗ ସୁଦର୍ଶନ ଯିବେ, ବଳଭଦ୍ର ତତଃ ପରମ, ବଳଭଦ୍ର ଭଗବାନ ତାପରେ ଯିବେ। ବିଷ୍ଣୁଙ୍କର ଚତୁର୍ବ୍ୟୁହ ପୂଜା ଅତି ପ୍ରାଚୀନ। ଏ ଚତୁର୍ବ୍ୟୁହ ପୂଜାରେ ଆପଣ ଦେଖିବେ, ପଞ୍ଚରାତ୍ର ବିଧାନରେ ପୁରୁଷୋତ୍ତମଙ୍କୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ ରୂପରେ ସ୍ତୁତି କରାଯାଏ। ଆହା, ବୋଲ ଶ୍ରୀ ସୁଦର୍ଶନ ମହାରାଜ କି ଜୟ ହୋ, ଜୟ ହୋ, ଜୟ ହୋ। ସ୍କନ୍ଦାବଲମ୍ବନ କରି ୟାକୁ ସେବାୟତ ମାନେ, ଦୈତାପତି ସେବକମାନେ ସ୍କନ୍ଧରେ ଆରୋହଣ କରି, ସ୍କନ୍ଦାବଲମ୍ବନ କରି ଆକୁ ସୁନ୍ଦର ଭାବରେ ତାଙ୍କୁ ନେଇ ଚାଲିଯିବେ ମନ୍ଦିର ଭିତରକୁ। ବେଶୀ ସମୟ ଲାଗିବନି, କାରଣ ସୁଦର୍ଶନ ମହାରାଜ ପଥ ସଫା କରିକିରି, ପଥକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିକିରି ଆଗକୁ ଆଗକୁ ଯିବେ। ତାପରେ ସୂଚନା ଦେଇଯିବେ, ମୋ ପରେ ବଡ଼ ଠାକୁର ଆସୁଛନ୍ତି, ବଳଭଦ୍ର ଆସୁଛନ୍ତି, ଜଗନ୍ନାଥ ଆସୁଛନ୍ତି। ମତ୍ସ୍ୟ ପୁରାଣ ଅନୁଯାୟୀ ଦେଖିବେ, ସୂର୍ଯ୍ୟଙ୍କର ଏକ ପ୍ରଖର ତେଜରୁ ଏକ ଅଂଶରୁ ବିଷ୍ଣୁ ସୁଦର୍ଶନରେ ସ୍ଥାନ ଦେଇଥିଲେ, ବିଷ୍ଣୁ ସୁଦର୍ଶନକୁ ସ୍ଥାନ ଦେଇଥିଲେ। ବାମନ ପୁରାଣରେ ସର୍ବଦେବତାଙ୍କ ତେଜର ସମନ୍ୱୟରେ ହିଁ ସୁଦର୍ଶନଙ୍କର ସୃଷ୍ଟି, ତେଣୁ ସୁଦର୍ଶନ ଶିଖାମୟ ସ୍ତମ୍ଭ ସ୍ୱରୂପ। ବିଭିନ୍ନ ପୁରାଣରେ ଏ ସୁଦର୍ଶନଙ୍କ ବାବଦରେ କଥା ଅଛି। ମତ୍ସ୍ୟ ପୁରାଣରେ ଯଦି କହୁଛନ୍ତି ସୂର୍ଯ୍ୟଙ୍କର ଏ ପ୍ରଖର ତେଜରୁ ସୁଦର୍ଶନଙ୍କର ଆବିର୍ଭାବ, ବାମନ ପୁରାଣରେ କହୁଛନ୍ତି ସର୍ବଦେବତାଙ୍କ ତେଜର ସମନ୍ୱୟରେ, ସବୁ ଦେବତାଙ୍କର ତେଜ ୟାଙ୍କ ପାଖରେ ଅଛି, ଇଏ ହେଉଛନ୍ତି ସୁଦର୍ଶନ ଶିଖାମୟ। ସେଇ ଅଥର୍ବବେଦ ବର୍ଣ୍ଣିତ ସ୍ତମ୍ଭ ହେଉଛି ଉପାସନାର ପ୍ରତୀକ। ପୁରୁଷୋତ୍ତମ ତତ୍ତ୍ୱରେ ସୁଦର୍ଶନ କେବଳ ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜୋମୟ ଶକ୍ତି। ପାରୁସେ ସୁଦର୍ଶନ ଜ୍ୟୋତି, ପାରୁସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି। ଭଗବାନ ଶ୍ରୀ ସୁଦର୍ଶନ ମହାରାଜ ଆଗରେ ଆଗରେ ଚାଲୁଛନ୍ତି। ପଞ୍ଚସଖାର ଅନ୍ୟତମ ସାଧକ ବଳରାମ ଦାସ ତାଙ୍କର ଗୁପ୍ତ ଗୀତାରେ ସପ୍ତମ ଅଧ୍ୟାୟରେ ସୁଦର୍ଶନକୁ ଅଥର୍ବ ବେଦର ପ୍ରତୀକ ଓ ଲୋହିତ ବର୍ଣ୍ଣଯୁକ୍ତ ବୋଲି ବର୍ଣ୍ଣନା କରିଛନ୍ତି। ସୁଦର୍ଶନଙ୍କର ବାହାର ବିଜେ ସମୟରେ ନିମ୍ନୋକ୍ତ ସ୍ତୋତ୍ର ପାଠ କରାଯାଏ। ନମଶ୍ଚକ୍ର ମହାଶ୍ଚକ୍ର ଜ୍ୟୋତିଶ୍ଚକ୍ର ଆୟାନ୍ତୁ ଦିବ୍ୟ ପୂର୍ବ ପୁଷେ ବିଷ୍ଣୁରାୟୁଧ ଉତ୍ତମମ୍। ହେ ବିଷ୍ଣୁଙ୍କର ଆୟୁଧ, ଉତ୍ତମ ଆୟୁଧ, ନମଶ୍ଚକ୍ର ନମ ମହାଶ୍ଚକ୍ର ଜ୍ୟୋତିଶ୍ଚକ୍ର ନମସ୍ତୁତେ। ଇଏ ହେଉଛନ୍ତି ମହା ନମଶ୍ଚକ୍ର, ଚକ୍ର ଆୟୁଧ, ଇଏ ହେଉଛନ୍ତି ମହାଚକ୍ର, ଇଏ ହେଉଛନ୍ତି ଜ୍ୟୋତିଶ୍ଚକ୍ର। ୟାଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ସୁଦର୍ଶନକୁ ନାସିକା ବୋଲି କୁହାଯାଇଛି। ଆମ୍ଭେ ସୁଦର୍ଶନ ଦେବଙ୍କର ଦୁଇ ଗୋଟି ସ୍ୱରୂପ ପ୍ରତ୍ୟକ୍ଷଭୂତ ଭାବରେ କରୁ। ପ୍ରଥମଟି ହେଉଛି ଚକ୍ରାକାର ସୁଦର୍ଶନ, ଦ୍ୱିତୀୟ ହେଉଛି ସ୍ତମ୍ଭାକାର ସୁଦର୍ଶନ।